ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ଭଲରେ ଅଛି। ତ ଫ୍ରେଣ୍ଡସ୍, ଆଉ ଗୋଟେ ନୂଆ ସକାଳ, ନୂଆ ଅଧ୍ୟାୟକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ତ ଫ୍ରେଣ୍ଡସ୍, ଆଜି ହେଲା ରିପବ୍ଲିକ୍ ଡେ। ତ ମୋ ତରଫରୁ ଆପଣ ସମସ୍ତଙ୍କୁ ହ୍ୟାପି ରିପବ୍ଲିକ୍ ଡେ। ତ ଆଜି ଆମ ଦେଶ ପାଇଁ ବହୁତ ବଡ଼ ଦିନ, ବହୁତ ଗର୍ବର ଦିନ। ତ ଜୟ ଯବାନ, ଜୟ କିଷାନ, ଜୟ ମୋ ଭାରତ ମହାନ। ତ ଫ୍ରେଣ୍ଡସ୍, ଆଜିର ବ୍ଲଗ୍ ଆରମ୍ଭ କରିବା। ତ ଆଜି ସକାଳୁ ହଜବେଣ୍ଡ ଡ୍ୟୁଟି ପଳେଇଲେଣି। ଆଜି ଛାତ ଉପରେ ଅଛି, ବହୁତ ଖରା ଦେଉଛି। ଲୁଗାପଟା ସବୁ କାଚି କୁଚା ଦେଇକି ଶୁଖେଇ ଦେଇଛି। ତ ଛାତ ଉପରେ ଅଛି। ହଜବେଣ୍ଡ ଡ୍ୟୁଟି ପଳେଇଲା ପରେ ମୁଁ କ'ଣ କଲି, ସେଦିନ ଯେ ଆପଣଙ୍କୁ କହୁଥିଲି କଢ଼େଇଟା ସଫା କରିବା ପାଇଁ। ତ ଫ୍ରେଣ୍ଡସ୍, ଆଜି ଦେଖନ୍ତୁ, ଏଇଠି ବାଲି ଫାଲି ଧରିକି ମୁଁ ସବୁ କଢ଼େଇ ବସିଯାଇଛି ମାଜିବା ପାଇଁ। ତ ମୁଁ କଢ଼େଇ ମାଜି ସାରିଲେ ତାପରେ ଆପଣମାନଙ୍କ ସହିତ କଥା ହେଉଛି। ତ ଆଜିର ବ୍ଲଗ୍ ଏମିତି ଚାଲିବ। ତ ଆପଣଙ୍କୁ ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଠି ଜଣେ ତାଙ୍କ ଛାତ ଉପରେ ଆମ ଜାତୀୟ ପତାକା ଲଗେଇଛନ୍ତି। କେତେ ସୁନ୍ଦର ଉଡ଼ୁଛି ଦେଖନ୍ତୁ ଫ୍ରେଣ୍ଡସ୍। ସେଇଟା ଆମ ଜାତୀୟ ପତାକାଟା ଆପଣ ଦେଖିପାରୁଥିବେ। ଏଇଠି ଦେଖନ୍ତୁ, ଏଇଟା ଉଡ଼ୁଛି, ମାନେ ବହୁତ ସୁନ୍ଦର ଲାଗୁଛି ଦେଖନ୍ତୁ। ଯେଉଁ କଢ଼ାଟାକୁ ମୁଁ ବସିକି ଏବେ ମାଜୁଛି, ଯେ କହୁଥିଲି କଢ଼ାଟା ସଫା କରିବି ବୋଲି, ବାଲି ଏକା ସବୁ ଧରିକି ମୁଁ ମାଜୁଛି। ତ ସଫା କରି ସାରେ, ଗାଧେଇ ଗୁଧା ସାରେ, ପୁଣି ଆପଣଙ୍କ ସହିତ ଦେଖା କରୁଛି। ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ଗାଧେଇ ଗୁଧା ସାରି ସାରିଲିଣି। ଗାଧେଇ ଗୁଧା ସାରିକି ମୁଁ ଡ୍ରେସ୍ ଫ୍ରେସ୍ ପିନ୍ଧି ଦେଇଛି। କାରଣ ମୁଁ ଏବେ ମାର୍କେଟ ଯାଉଛି। ଆଜି କେତେ, ଆଜି 6-7 ଦିନ ପରେ ଖରା ଦେଲା। ତ ଖରା ଦେଲା ଯେତେବେଳେ ଯେତିକି ସବୁ ପେଣ୍ଡିଂ କାମ ଅଛି, ଆଜି ସବୁ ସାରିତେ ପଡ଼ିବ। ବହୁତ କିଛି କାମ ବାକି ଥିଲା, ପନିପରିବାରୁ ଆରମ୍ଭ କରି ମାର୍କେଟିଂରୁ ଆରମ୍ଭ କରି ସବୁ କାମ ପେଣ୍ଡିଂ ଥିଲା। ତ ଆଜି ସେଇଟା ସବୁ ପୂରଣ ହେବ, କାହିଁକିନା ହଜବେଣ୍ଡଙ୍କର ଟାଇମ୍ ହୁଏନି। ତ ମୋତେ ସବୁ ଘରର ସଉଦାପତ୍ରରୁ ଘର ଚଳେଇବା, ମାନେ ସେ ଖାଲି ଦରମାଟା ପାଇଲେ ଆଣିକି ଧରେଇଦେଲେ, ତୋର ଘର ଚଳେଇବା ଦାୟିତ୍ୱ ତୋର। ସେଥିପାଇଁ ମୋତେ ସବୁ କିଛି କରତେ ପଡ଼େ। ତ ମୁଁ ଏବେ ଯାଉଛି ମାର୍କେଟ, ପନିପରିବା କିଛି ନାହିଁ। ତାପରେ ଦେଖନ୍ତୁ ଫ୍ରେଣ୍ଡ, ସେଠି ମୁଁ ଭାତଟା ବସେଇ ଦେଇଛି, କାରଣ ଭାତଟା ମୁଁ କରିଦେଇକି ଯିବି, କାରଣ ଗୋଟେ ହେଲାଣି ନା, ପରିବା ମାର୍କେଟରେ ନା କିଛି ପରିବା ମିଳିବ ନ ମିଳିବ, ତା ସରିଯାଇଥିବ। ତ ପୁଣି ଟେଲର, ସେ ଯେଉଁ ହଜବେଣ୍ଡ ସେଦିନ ଆଣିଥିଲେ ଦୁଇଟା ନାଇଟି, ତାକୁ ପୁଣି ମାନେ ଢିଲା ହେଉଛି, ତାକୁ ଫିଟିଂ କରତେ ଯିବି। ତ ଆଜି କାମ ଅଛି, ଚାଲନ୍ତୁ ଆଜି କାମ ସବୁ ସାରିବା। ତ ମୁଁ ଭାତଟାକୁ ଜଗିଛି, ଭାତ ହେଇଗଲେ ମୁଁ ତ ଭାରି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ଆଗରେ ପରିବା ମାର୍କେଟକୁ ଗଲି। କ'ଣ ପାଇଁ ନା 1:30 ହେଇଗଲାଣି, ତ ପନିପରିବା ସରିଯିବ, ମାଛ ଟିକେ ଆଣିବାର ଅଛି। ତ ସେଥିପାଇଁ ମୁଁ ପରିବା ମାର୍କେଟ ଗଲି। ତାପରେ ଫ୍ରେଣ୍ଡସ୍, ଦେଖନ୍ତୁ, ଆମ ନେପାଳୀ ମାର୍କେଟ ବସିଛି ଏଇଟା। ନେପାଳୀମାନେ ସବୁ ବର୍ଷ ଆସନ୍ତି, ଫି ବର୍ଷ ନେପାଳୀମାନେ ଆସନ୍ତି ସେଠିକୁ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ମୋର ଫେଭରାଇଟ୍ ମାଛ ପାଖକୁ ଆସି ପହଞ୍ଚିଗଲେ। ତ ମୁଁ ମାର୍କେଟ ଆସିଛି, ମାଛ ନ ନେବି, ଏଇଟା ଗୋଟେ କଥା? ତ ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ଛୋଟ ଛୋଟ ମାଛ ନେଲି, ମାନେ ଗୋଟା ଗୋଟା ପିସ୍ କରିବି ବୋଲି ମୁଁ ଭାବିଲି। ତ ମାଛ ସେ ତୋଳୁଛନ୍ତି। ଆଜି ବହୁତ ମାଛ, ମୁଁ ଗଲାବେଳକୁ ମାଛ ସରିଗଲାଣି ଅବଶ୍ୟ, ମାନେ 1:30 ହେଲାଣି, ମାଛ ମାନେ ଉଠିଗଲେଣି ମାଛବାଲା ମାନେ। ଯାହାର ସରିଯାଇଛି ସିଏ ଅଲଗା କଥା, ଯିଏମାନେ ଅଛନ୍ତି। ଦେଖନ୍ତୁ ଫ୍ରେଣ୍ଡସ୍, ଏଇକା ଗୋଟା ଗୋଟା ମୁଁ ତାଙ୍କୁ କହିଲି ଟିକେ ମଝିରେ ମଝିରେ କଟ୍ କଟ୍ କରିଦିଅନ୍ତୁ। ସେ କେମିତି ମଝିରେ ମଝିରେ ଟିକେ ଟିକେ ଦାଗ ଦେଇ ଦେଉଛନ୍ତି ଦେଖନ୍ତୁ। ତ ଆଜି ମୁଁ ଗୋଟା ଗୋଟା ରଖିବା ପାଇଁ କହିଲି। ମୁଁ କହିଲି ଗୋଟା ଗୋଟା ରଖ। ତିନିଟାକୁ 350 ଉଠିଲା, 350 କି 400 ଉଠିଲା। ତ 70 ଟଙ୍କାର ମାଛ ଫ୍ରେଣ୍ଡସ୍। ତ ମୁଁ ଏବେ ମାଛ ନେଇକି ଘରକୁ ଯାଉଛି। ତ ଦେଖନ୍ତୁ, କେତେ ଭେରାଇଟି ଭେରାଇଟି ମାଛ। ୟେଲୋ କୋବି ନା ଏଗା ଟେଷ୍ଟ କେମିତି ଲାଗିବ? ମୋତେ ବାଇଗଣ ଦେଇଦିଅ 500।
ଦେବି ଗୋଟେ, ଦେବି 35 ଦେବେ, ଗୋଟେ ନେଇଯାଅ। 40ରୁ କମ୍ ବିକେନି ଦିଦି।
କେବେ ଖାଇ
ଆଜ୍ଞା।
ଗୋଟେ କେବେ ଖାଇ ନାହିଁ।
ଖାଉନ, ଆଉ ଦିନେ ଯଦି ନ ମାଗିକି
ଓ।
ସେଇ କିଲୋ ସାଙ୍ଗରେ ସମାନ ଦାମ ହେଉଛି ହିସାବ।
ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଟା ହେଲା ମୋ ସାଙ୍ଗ ଲିପି। ଆଉ ଥରେ ହାଇ କର, ମୁଁ ଏଇନା ଭଏସଟା ଦେଲି ହେଲା। ତ ତାଙ୍କର ଏଇଟା ଦେଖନ୍ତୁ ଟେଲର। ମୋର ଯେତେ ସବୁ ବ୍ଲାଉଜ୍ କାମ, ଡ୍ରେସ୍ କାମ, ମୁଁ ତ ବେଶୀ ଶାଢ଼ୀ ପିନ୍ଧେନି, ବାକି ମୁଁ ତ ଡ୍ରେସ୍ ପିନ୍ଧେ। ଯେତେ ସବୁ ଡ୍ରେସ୍ କାମ ଏଠି ହୁଏ। ଡିଜାଇନ୍ ବଢ଼ିଆ ହେଇଛି ଦେଖନ୍ତୁ। ଏଇ ଡିଜାଇନଟା ମୋର ବେଶୀ ପସନ୍ଦ ଲାଗିଲା, ଏଇ ଡିଜାଇନଟା। ଆଉ ଏଇଠି ଦେଖନ୍ତୁ, ସବୁ ମେସିନ୍ ଆପଣମାନେ ପାଇବେ। ଏଇଟା କଲେଜ ପାଖରେ ରହୁଛି ଆପଣଙ୍କର, ଆମର ମହାରାଜା କଲେଜ ନା ବଡ଼ ବଜାର, ସେଇଠି ରହୁଛି। ସବୁ ମେସିନ୍ ରହୁଛି ଏଇଠି। ଆଉ ଏଠି ବ୍ଲାଉଜ ଡିଜାଇନଟା ଦେଖନ୍ତୁ। ଏଇଠି ବ୍ଲାଉଜର ଡିଜାଇନ ଦେଖନ୍ତୁ ଫ୍ରେଣ୍ଡ। ମୋତେ ଏଇ ଡିଜାଇନଟା ବେଶୀ ଭଲ ଲାଗିଲା, ଏଇ ହ୍ୱାଇଟ୍ କଲର୍। ହଁ, ଏଇ ଡିଜାଇନଟା ଦେଖନ୍ତୁ ଫ୍ରେଣ୍ଡସ୍, ଏ ଯିଏ ବି କଟଉଛନ୍ତି, ମାନେ ବନେଇଛ ପୁରା ପ୍ଲେନ୍ ଥିଲା ତ। ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଟା ପ୍ଲେନ୍ ବ୍ଲାଉଜଟା ଥିଲା। ତ ସିଏ ଏଗା ସବୁ ଏଗା ଲଗେଇଛ ନା କାମ ବି କରିଛ? ଏଇ କାମ, ସୂତା କାମ?
ସୂତା କାମ ନାଇଁ।
ଏ ଖାଲି ଏଇ କାମ ନା, ମାନେ ଏଇ ବର୍ଡରଟା ବସେଇଛ?
ମିଳେ ବର୍ଡର।
ଦେଖନ୍ତୁ ଫ୍ରେଣ୍ଡସ୍, କେତେ ସୁନ୍ଦର ଲାଗୁଛି ଏଇ ଡିଜାଇନଟା ଦେଖନ୍ତୁ। ତା ଲେହେଙ୍ଗାଟା ବୋଧେ ନା ଏଇଟା? ଏଇ ଲେହେଙ୍ଗାର ବ୍ଲାଉଜଟା ଆପଣ ଦେଖିପାରୁଥିବେ। ଏଇ ଲେହେଙ୍ଗାର ବ୍ଲାଉଜଟା ଦେଖନ୍ତୁ। ଏଇ ଲେହେଙ୍ଗାଟା ବି ବହୁତ ହେଭି ହେଇଛି। ବି ଲେହେଙ୍ଗାଟା ବି ବହୁତ ହେଭି ହେଇଛି ଯେ।
ଲିଜା ଲେହେଙ୍ଗାଟା ଟିକେ କରିଦେବେ।
କେଟା ଲିଜା? ଏଇଟା ଲିଜା ଲେହେଙ୍ଗା? ଏ ବାବା, ମୋତେ କାର୍ଡ଼ ଦେଲେନି ନା। ହଉ ହଉ। ତ ଏଇ ଲେହେଙ୍ଗାଟା ବି ଦେଖନ୍ତୁ, ବହୁତ ସୁନ୍ଦର ଲାଗୁଛି। ଏଇଟା ଗୋଟେ ମୋ ଫ୍ରେଣ୍ଡର ଲେହେଙ୍ଗାଟା, ତାର ବାହାଘର ଅଛି। ଏଇଟା ଲିଜାର ଲେହେଙ୍ଗାଟା ଭଲ ଲାଗୁଛି। କେବେ ବାହାଘର ଫିକ୍ସ କେବେ ହେଲା?
ହେଇନି ଆର 31 ଖୋଜିବ ଦେଖିବା।
ଏଇଟା ବର୍ଡରଟା, ଏଇଟା ଅଣ୍ଟାଟା ନା? ଏଇଟା ଫ୍ରେଣ୍ଡସ୍ ଦେଖନ୍ତୁ ଅଣ୍ଟାଟା। ସିଏ ମୋଟା ଅଛି ନା ଚଉଡ଼ା ଅଛି, ତାକୁ ଭଲ ଲାଗିବ। ହଁ ଯେ ଏଇ ଯେଉଁ ଲେହେଙ୍ଗାଟା ଯାହାର ଫ୍ରେଣ୍ଡସ୍, ସେଇଟା ଆମର ଗୋଟେ ସାଙ୍ଗର ହେଲା। ତାର ଅଣ୍ଟାଟା ବହୁତ ଚଉଡ଼ା, ମାନେ ବହୁତ ହେଲ୍ଦି ସିଏ। ତ ଏଇ ଜାଗାଟା ଦେଖନ୍ତୁ, ତାର ଅଣ୍ଟାରେ ପଡ଼ିବ। ସେ ଜାଣିକି ମାନେ ଡିଜାଇନଟା କଲା, ହଁ, ଯେ ମୋ ଅଣ୍ଟାଟା ତ ବହୁତ ଚଉଡ଼ା ନାଇଁ। ଏଇଟା ଅଣ୍ଟାଟା ଦେଖନ୍ତୁ। ଯଦି ମୁଁ ତା ବାହାଘରକୁ ଯାଏ, ସେ ଯଦି ମୋତେ କାର୍ଡ଼ ଦିଏ, ମୁଁ ଆପଣଙ୍କୁ ନିହାତି, ସେ ପିନ୍ଧିଥିବ, ମୁଁ ଆପଣଙ୍କୁ ଦେଖେଇବି। ଏଇଟା ଦେଖନ୍ତୁ ଫ୍ରେଣ୍ଡସ୍ ଡିଜାଇନଟା। ଆଉ ଏଇଟା, ଏଇ ଡିଜାଇନଟା ବି ଗୋଟେ ଲେହେଙ୍ଗାଟା ଭଲ ଲାଗୁଛି, ପୁରା ହେଭି। ତାର ବ୍ଲାଉଜଟା ଆପଣଙ୍କୁ ତ ଦେଖେଇଲି। ଟିକେ ଫିଟିଂ ମାରିଦେବ ଆଜି।
ମାରିଦେବ।
ତ ମୋର ଏଇ ଫିଟିଂ କରତେ ଆସିଛି। ମୁଁ କହୁଛି ଲିପିକୁ ଟିକେ ଫିଟିଂ ମାରିଦିଅ। ଏ ଦୁଇଟା ମୋର ଟିକେ ଫିଟିଂ ମାରିଦିଅ, ଢିଲା ହେଉଛି। ଫ୍ରେଣ୍ଡସ୍, ଏଇଟା ଗୋଟେ ଡିଜାଇନ ଦେଖନ୍ତୁ। ତ ମୁଁ ଆଜି ଆସିଥିଲି ଲିପି ପାଖକୁ, ସେଥିପାଇଁ ଆପଣଙ୍କୁ ତା ମାନେ ବ୍ଲାଉଜର ଡିଜାଇନକା ସବୁ ଦେଖେଇ ଦେଉଛି। ଏଇଟା ଦେଖନ୍ତୁ, କେତେ ସୁନ୍ଦର ଡିଜାଇନ। ଲିପି, ମୋର ଗୋଟେ ଏଇ ଡିଜାଇନ କରିଦେବ। ଏଇଟା ବସେଇତେ ପଡ଼ିଲା ନା?
ବସେଇ।
ବସେଇତେ ପଡ଼ିଲା। ପ୍ଲେନ୍ ବ୍ଲାଉଜର ଏଇ ଡିଜାଇନଟା ଗୋଟେ ଭଲ ଲାଗୁଛି। ସାମ୍ନାଟା ଏଇଟା ହେଲା ବୋଧେ ପଛଟା ନା? ଏଇଟା ପଛଟା, ଏଇଟା ସାମ୍ନା ଡିଜାଇନ ଦେଖନ୍ତୁ ଫ୍ରେଣ୍ଡସ୍। ଏଇଟା ସବୁ ବସେଇଛ ନା? ଏଇଆ ବସେଇଛ?
ଏଇଗା ବସା ହେଇଛି, ଏଇଗା ତାର ଦେଇଥିଲା କାମଟା।
ଏଇଟା ଖାଲି ଲେସ୍ଟା ବସା ହେଇଛି ନାଇଁ? ତ ଫ୍ରେଣ୍ଡସ୍, ଦେଖିଲେ କେତେ ସୁନ୍ଦର ସୁନ୍ଦର ଡିଜାଇନର ବ୍ଲାଉଜ ଏଠି ହେଉଛି। ଯଦି ଆପଣ କିଏ କଟେଇବ, ଯଦି କିଏ ବାରିପଦାରେ ଦେଖୁଛନ୍ତି ମୋ ଭିଡ଼ିଓ, ଯଦି କାହାର ଦରକାର ହୁଏ, ମୋତେ ନିହାତି ମେସେଜ୍ କରିବେ। ମୁଁ ଆପଣଙ୍କୁ ତାଙ୍କ ନମ୍ବର, କଣ୍ଟାକ୍ଟ ନମ୍ବର ଦେଇଦେବି। ଏଇ ଡିଜାଇନଟା ଗୋଟେ ଭଲ ଲାଗୁଛି। ଏ ଡିଜାଇନ ଦେଖନ୍ତୁ, ଡିଜାଇନ ବହୁତ ସୁନ୍ଦର ସୁନ୍ଦର କରନ୍ତି। ମୋତେ ଏଇ ହ୍ୱାଇଟ୍ରେ ମନଟା ରହିଗଲା, ତାର ମାନେ ବ୍ୟାକ୍ ସାଇଡ଼୍ଟା ମୁଁ ଏଇଟା ନିଜେ କାଢ଼ି ପକାଇ। ଦେଖନ୍ତୁ ଫ୍ରେଣ୍ଡସ୍, ଏଇଟା ପ୍ଲେନ୍ ଶାଢ଼ୀଟା କି? ପ୍ଲେନ୍ ଶାଢ଼ୀଟା ନା?
ପ୍ଲେନ୍ ଶାଢ଼ୀର ଡିଜାଇନଟା।
ଏଇଟା ପୁରା ପ୍ଲେନ୍ଟା ଥିଲା, ସେ ଏଗା ଲଗେଇଛନ୍ତି ନା? ଦେଖନ୍ତୁ ଫ୍ରେଣ୍ଡସ୍, କେତେ ସୁନ୍ଦର ସୁନ୍ଦର ଡିଜାଇନର ଏଇଠି ବ୍ଲାଉଜ। ମୁଁ ଯେବେ ବି ଏଇଠି ମୋର ବ୍ଲାଉଜ କଟାଏ, ମୁଁ ତ ଶାଢ଼ୀ ବହୁତ କମ୍ ପିନ୍ଧେ, ବାକି ଯେବେ ବି ପିନ୍ଧେ ତ ଏଇଠି ହିଁ କଟାଏ। ଏଇ ଡିଜାଇନଟା ଗୋଟେ ଦେଖନ୍ତୁ, ଏଇ ଡିଜାଇନଟା ଗୋଟେ ଦେଖନ୍ତୁ। ଇଏ ବି ଏଇଟା ପଛପଟେ ଦେଖନ୍ତୁ, ଏଇ ଡିଜାଇନଟା ଦେଖନ୍ତୁ। ଏଠି ଲେସ୍ ଡିଜାଇନଟା। ତ ଫ୍ରେଣ୍ଡ, ଯାହାର ବି ଦରକାର ହେବ, ଯଦି ମୋ ଭିଡ଼ିଓ କିଏ ବାରିପଦାରେ ଦେଖୁଛନ୍ତି, ତାହେଲେ ମୋତେ ମେସେଜ୍ କରିବେ, ମୁଁ ଆପଣଙ୍କୁ ତାଙ୍କର ଏଇ ନାଇଟିକାକୁ ସିଲେଇ କରିବା ପାଇଁ। ତ ମୋତେ ଡିଜାଇନ କିଛି ଭଲ ଲାଗିଲା, ସେଥିପାଇଁ ଆପଣମାନଙ୍କ ସହିତ ଏ ଭିଡ଼ିଓଟାକୁ ସେୟାର କରୁଛି। ଏଇଟା ସେ ବ୍ଲାକ୍ ଲେହେଙ୍ଗାର ନା? ତ ଏଇ ଲେହେଙ୍ଗାରେ ଦେଖନ୍ତୁ, ଏଇ ଯେଉଁ ଲେହେଙ୍ଗାଟା ଆପଣ ଦେଖୁଛନ୍ତି, ଏଇ ଲେହେଙ୍ଗାର ବ୍ଲାଉଜ ଏଇଟା, ଏଇ ଲେହେଙ୍ଗାର ବ୍ଲାଉଜ ଏଇଟା। ତ ଫିଫି, ମୋର ଏଗା କଟେଇ ଦିଅ। ହଁ, ଏ ଟିକେ ଫିଟିଂ କରିଦିଅ। ତ ମୁଁ ତାଙ୍କୁ କହୁଛି ଟିକେ ଫିଟିଂ କରିଦିଅନ୍ତୁ। ଫ୍ରେଣ୍ଡସ୍, ଏବେ ଘରକୁ ଆସିକି ପହଞ୍ଚିଲି। ତ ଯାଇଥିଲି, ଦେଖିଲେ, ମାର୍କେଟରେ ଅଧା କାମ ସାରିଦେଲି। ତ ସେଇ ଟେଲର ଯିଏ ଆମ ସାଙ୍ଗ ଗୋଟେ, ତା ଟେଲରକୁ ଯାଇଥିଲି। ତ କେତେ ସୁନ୍ଦର ସୁନ୍ଦର ଡିଜାଇନ୍ ସିଏ ବ୍ଲାଉଜ୍ କଟାନ୍ତି। ତ ମୋର ନାଇଟିଟା ବି ଦେଖନ୍ତୁ ଫ୍ରେଣ୍ଡସ୍, ସେ ଫିଟିଂ ମାନେ ସିଲେଇ କରିଦେଲେ, ଟିକେ ଟିକେ ଲୁଜ୍ ହେଉଥିଲା ସାଇଡ଼୍ରେ, ତ ଏଇଟା ଫିଟିଂ କରିଦେଲେ। ଦେଖନ୍ତୁ, ପିନ୍ଧିଛି ଏଠି ବାନ୍ଧା ବାଲା। ତ ଏ ନୂଆ ନାଇଟି ଆଜି ପିନ୍ଧିଛି ଫ୍ରେଣ୍ଡସ୍। ତ ଚାଲନ୍ତୁ ଏବେ ରୋଷେଇ କରିବା। ଭାତ ତ ମୁଁ କରିକି ଯାଇ ଦିଆ କୋବି ଆଣିଛି ମୁଁ ତ କେବେ ତ କରିନି। ଝରକାଟା ପ୍ରଥମେ ଖୋଲିଦେବା, ଅନ୍ଧାର ଦେଖାଯାଉଛି। କରିଦେଇକି ଯାଇଥିଲି। ଆଉ କୋବି କ'ଣ ପରିବା ପତ୍ର ସବୁ ଆଣିଲି, ଶାଗ ଟିକେ ଆଣିଛି। ଏଇଗା ସବୁ ଦେଖନ୍ତୁ ଫ୍ରେଣ୍ଡସ୍, ୟେଲୋ କୋବି, ହଳଦିଆ କୋବି। ତ ଫ୍ରେଣ୍ଡସ୍, ଦେଖନ୍ତୁ ୟେଲୋ କୋବି।
ତ ଇଏ କୋବିଟାକୁ ଆଣିଲି ମୁଁ ଫାଷ୍ଟ। ଆମେ କେବେ ଖାଇନେ, ଆସିଲା ପାଖରୁ ୟେଲୋ କୋବି ଖାଇନେ, ତ ଫାଷ୍ଟ ଟାଇମ୍ ଏବେ ଖାଇବା ୟେଲୋ କୋବି କେମିତି ଲାଗୁଛି। ଟିକେ କୋଶଳା ଶାଗ ଆଣିଲି, ଟିକେ ବିଲାତି ଆଣିଲି, ଆଉ ହେଲା ବିଲାତି ଟିକେ, କଞ୍ଚା ଲଙ୍କା ଟିକେ, ଆଉ ମାଛ ଆଣିଛି। ତ ମୋତେ ତ ଫ୍ରେଣ୍ଡସ୍ ଦେଖନ୍ତୁ, ତିନିଟା ମାଛ ଆଣିଥିଲି। ଏତିକି ମାଛ ନେଲା 70 ଟଙ୍କା ତିନିଟାକୁ। ତିନିଟା ମାଛ 70 ଟଙ୍କା। ମୋତେ ଭୋକ ଏତେ ଜୋର ଲାଗିଲାଣି ନା, ଭୋକ ଏତେ ଜୋର ଲାଗିଛି ମାନେ ମୋତେ କିଛି ବୁଝିପାରୁନି। ତ ମୁଁ ଏଇନା ଖାଲି କେମିତି ମୁଁ ଶୀଘ୍ର ରାନ୍ଧିବି, ଆଉ ମୋତେ କିଛିଟା ବାଟ ଦେଖାଯାଉନି। ତ ଫ୍ରେଣ୍ଡସ୍ ଦେଖନ୍ତୁ, ମାଛଟା ମୁଁ ତିନିଟା ସାରା ଏକା ସାଙ୍ଗରେ ଭାଜିଦେଲି, ମାନେ ଏତେ ଜୋର। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଗୋଟା ଗୋଟା ମାଛ ଭାଜିଦେଲି, ମାନେ ଭାଜୁଛି। ମୋତେ ଏତେ ଜୋର ଭୋକ ଲାଗିଲାଣି, ମୋତେ ଆଉ କିଛି ଦେଖାଯାଉନି। ଏତେ ଭୋକ ଯେ ମୋତେ ଆଉ ମାନେ କିଛି ଆଉ ଜଣାପଡ଼ୁନି। ମୁଁ ଏଠି ମାଛ ପକେଇ ଦେଇଛି, ମଝିରେ ମଝିରେ କଟକଟ କରୁଛି ଦେଖନ୍ତୁ। ଆଉ ଏଠି ଆଳୁଚପ ଦୁଇଟା ଆଣିଥିଲି, ଭାତ ବାଢ଼େ। ତ ଫ୍ରେଣ୍ଡସ୍, ସେଠି ମାଛଟା ଟିକେ ଧିମି ଆଞ୍ଚ ଦେଇକି ତାକୁ ଭାଜୁଛି। ମୋତେ ପିଆଜ ଆଉ ଏଠି ଭାତ। ମୁଁ ମାନେ ଆଉ ମୋତେ ଅନ୍ଧାର ଦେଖାଇଲାଣି, ମୁଁ ଆଗରେ ଖାଇସାରେ ଫ୍ରେଣ୍ଡସ୍, ତାପରେ ଯାଇକି ଯାହା କଥା। ସକାଳୁ ମୁଁ ଗୋଟେ ବିସ୍କୁଟ୍ ଖାଇକି ରହିଛି, ତ ମୁଁ ଖାଇସାରେ ଫ୍ରେଣ୍ଡସ୍। ଫ୍ରେଣ୍ଡସ୍, ଖାଇ ଫାଇ ସାରିକି ଦୌଡ଼ିକି ଆସିଲାକୁ ଛାତ ଉପରେ ଦେଖିଲା ବେଳକୁ ଛାତରେ ଖରା ନାଇଁନି, ମାନେ ଏତେ ଶୀତ ଲାଗିଲା। ଖାଇଦେଲି ଯେରକ ଭାତ। ଦିନ ସାରା ତ ସକାଳୁ ସେଇ ଚାହା ଆଉ ବିସ୍କୁଟ୍ ଗୋଟେ ଖାଇକି ରହିଥିଲି। ଆସିକି ସେ ଶୁଖିଲା ଭାତ, ଆଳୁଚପ ଚଟୁଣି ଆଉ ମାଛ ଗୋଟେ ଭାଜିକି ଖାଇଦେଲି। ଖାଇସାରିଲା ପରେ ଟିକେ ସାଙ୍ଗେ ସାଙ୍ଗେ ଦୌଡ଼ିକି ଆସିଲା ବେଳକୁ ଦେଖନ୍ତୁ ଖରା ଟିକେ ବି ନାହିଁ, ଖରା ଚାଲିଗଲାଣି। ଆଉ ଲୁଗାପଟାକା ମୋର ଶୁଖିଗଲାଣି, ତାକୁ ଟେକି ବସିକି କି କରୁଛୁ ନା ଶାଗ, ଯେଉଁ କୁଶଳା ଶାଗ ଆଣିଥିଲି ଫ୍ରେଣ୍ଡସ୍, ଦେଖନ୍ତୁ ଏଇ କୁଶଳା ଶାଗଗା ଏଠି ଅଛି ଦେଖନ୍ତୁ। ତ କୁଶଳା ଶାଗଗା ବସିକି ଏଠି ବାଗଉଛି, କାହିଁକିନା ରାତିରେ କରିବି ବୋଲି ଭାବୁଛୁ। ରାତିରେ ତ ଶାଗ ଖାଆନ୍ତିନି, ହେଲେ ତ ମନ ହେଲା ଟିକେ ଶାଗ ଆଣିବା ପାଇଁ, ତ ଶାଗ ନେଇ ଆସିଲି। ବସିକି ବାଗଉଛି। ବାଗେଇ ସାରିଲା ପରେ ଲୁଗାପଟା ଉଠେଇ ନେଇକି ସବୁ ଘରକୁ ପଳେଇବି। ଏଠି ରଖିବି ଆଉ ଆଗକୁ ବଢ଼େଇବିନି। ରାତିରେ ସେଇ ମାଛ ଅଛି, ମାଛ ତରକାରୀ ଆଉ ଶାଗ ଫାଗ ଭାଜିଦେଲେ ରାତିରେ ଆମର ଖିଆ ହେଇଯିବ। ଆଉ ରାତିରେ ଆଉ କ'ଣ ଭିଡ଼ିଓଟା ଆଉ ବେଶୀ ବଢ଼େଇବା। ତ ଫ୍ରେଣ୍ଡସ୍, ସେମିତି କିଛି ଆଜି ଦିନରେ ଭିଡ଼ିଓ ଆପଣଙ୍କୁ ଭଲ ଲାଗିଥିବ, ଭଲ ଲାଗିଥିଲେ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିବେ, ମୋତେ ସପୋର୍ଟ କରନ୍ତୁ। ତ ଫ୍ରେଣ୍ଡସ୍, କ'ଣ ହେଉଛି ନା ତ ମୋବାଇଲ ଧରତେ କେହି ନାହିଁ, ନିଜେ ମୋବାଇଲ ଧରିବୁ, ନିଜେ ଗୋଟେ ହାତରେ କରିବୁ। ଯାହାର ସମସ୍ତେ ଥିବେ ମୋବାଇଲ ଧରିବା ପାଇଁ, ତ ସିଏ ଭିଡ଼ିଓ ବନେଇତେ ଜଣେ ବନଉଥିବ, ଜଣେ କହୁଥିବ କି ରାନ୍ଧୁଥିବ, ଆଉ ଜଣେ ମୋବାଇଲ ଧରିଥିବ। ତ ସେମିତି ହେଲେ ଭଲ ଲାଗେ ଭିଡ଼ିଓ, ଆପଣମାନଙ୍କୁ ବି ଭଲ ଲାଗିବ। ତ ନିଜେ ବନେଇବୁ, ନିଜେ ଗୋଟେ ହାତରେ କରିବୁ, ମୋବାଇଲଟାକୁ ରଖି ରଖି କଲାବେଳକୁ ଭିଡ଼ିଓ ବୋଧେ ଆପଣଙ୍କୁ ଭଲ ଲାଗୁନି, ସେଥିପାଇଁ କେହି ଦେଖୁନାହାନ୍ତି। ତ ଯାହା ବି ହଉ, ତ ମୋର କର୍ତ୍ତବ୍ୟ ତ ମୁଁ କରିବି। ଯେହେତୁ ମୋର 2500 ଉପରେ ସବସ୍କ୍ରାଇବ୍ ହେଲେଣି, ତାଙ୍କମାନଙ୍କ ଯିଏ ତାଙ୍କ ଯାହାକୁ ଭଲ ଲାଗିବ ସିଏ ତ ମୋ ଭିଡ଼ିଓ ଦେଖିବେ, ତାଙ୍କ ପାଇଁ ତ ମୋତେ ଭିଡ଼ିଓ କରତେ ପଡ଼ିବ। ତ ସେଥିପାଇଁ ମୁଁ ଭିଡ଼ିଓ ଆଜି ଛାଡ଼ି ଦେଉଛି। ତ ଏବେ ଛାଡ଼ିବି। ଚାଲନ୍ତୁ ଫ୍ରେଣ୍ଡସ୍, ରଖୁଛି, ଦି ଏଣ୍ଡ କରିଦେବା ଏଇଠି। ପୁଣି ଆଉ ଗୋଟେ କେବେ ନେକ୍ସଟ ଭିଡ଼ିଓରେ ଦେଖାହେବ। ଆଉ ରାତିକୁ ବଢ଼ଉନି, ଏଇନା ହେଇଗଲାଣି 5ଟା ବାଜିବ, 5ଟା 4:30 ହେଲାଣି। ତ ଏତିକି ରଖୁଛି, ବାଇ ବାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆପଣମାନଙ୍କୁ ସମସ୍ତେ ଭଲରେ ଥାଆନ୍ତୁ, ଭଗବାନ ଆପଣଙ୍କୁ ସମସ୍ତଙ୍କୁ ଭଲରେ ରଖିଥାନ୍ତୁ, ସବୁଦିନ ଏମିତି ଖୁସିରେ ରହୁଥାନ୍ତୁ। ତ ବାଇ ଫ୍ରେଣ୍ଡସ୍।